ପୁଣି ଭିଜିଲାନ୍ସ ଜାଲରେ ବାବୁ। ଭିଜିଲାନ୍ସ ଜାଲରେ ସମ୍ବଲପୁର ଡ୍ରଗ୍ସ କଣ୍ଟ୍ରୋଲ ଅଫିସର ପ୍ରିନ୍ସିପାଲ ସାଇଣ୍ଟିଫିକ ଅଧିକାରୀ ଦେବାଶିଷ ପଣ୍ଡା। ଦେବାଶିଷଙ୍କ ବିଭିନ୍ନ ଠିକଣାରେ ରେଡ୍ ଚାଲିଛି। ବାସଭବନ, ଗ୍ରେଟର ସମ୍ବଲପୁର, କାଇଁସିର ସ୍ଥିତ କାର୍ଯ୍ୟାଳୟ, ଭୁବନେଶ୍ୱର ସମେତ ଅନ୍ୟ କିଛି ସ୍ଥାନରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢାଉ ଚାଲିଛି। ଏକାକାଳୀନ ୭ଟି ଠିକଣାରେ ଚଢାଉ ଚାଲିଥିବା ସୂଚନା ମିଳିଛି। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ରହୁଛନ୍ତି ଗୁଣମଣି ବିଶ୍ୱାଳ ଏବଂ ଭୁବନେଶ୍ୱରରୁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ମଧ୍ୟ ଆମର ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଗୁଣମଣି, କ'ଣ ରହୁଛି ବର୍ତ୍ତମାନ ଅପଡେଟ୍? ଚଢାଉ ତ ଜାରି ରହିଛି, ସୂଚନା କ'ଣ?
ଦେଖନ୍ତୁ, ସମ୍ବଲପୁରର ତାଙ୍କର ଯୋଉ ଭଡା ଘର ରହିଛି ବା ଯାହାକୁ ଆମେ କହୁଛେ ଗ୍ରେଟର ସମ୍ବଲପୁର, ଏଠି ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ଭିତରେ ରହିଛନ୍ତି। ଯେହେତୁ ସାରା ଓଡିଶାର ବିଭିନ୍ନ ୭ଟି ସ୍ଥାନରେ ଚଢାଉ ଜାରି ରହିଛି ଏବଂ ୭ଟି ସ୍ଥାନ ଭିତରୁ ସମ୍ବଲପୁରର ଏଠି ସେ ଭଡାରେ ରୁହନ୍ତି, ଯାହା ଗ୍ରେଟର ସମ୍ବଲପୁର। ଆପଣ ଦେଖୁଥିବେ ଭିତରେ ଭିଜିଲାନ୍ସ ଅଧିକାରୀ ରହିଛନ୍ତି ଏବଂ ଭିଜିଲାନ୍ସ ଅଧିକାରୀର ଗୋଟେ ଟିମ୍ ବର୍ତ୍ତମାନ ଏଠି ଛାନଭିନ କରୁଛି ଯେ ପ୍ରକୃତରେ ଯେହେତୁ ଏଠି ରୁହନ୍ତି, ସମ୍ବଲପୁର କାଇଁସି ସ୍ଥିତ ଅଫିସକୁ ସେ ଯାଆନ୍ତି, ଅଫିସରେ ମଧ୍ୟ ଏ ଚଢାଉ ଚାଲିଛି। ତେବେ ପ୍ରାୟତଃ ପ୍ରତ୍ୟେକ ଚଢାଉରେ ଆମେ ଗୋଟେ ଜିନିଷ ଦେଖୁ ଭିଜିଲାନ୍ସର ଯେ ପ୍ରକୃତରେ ଭିତରକୁ କଣ ସବୁ କାଗଜପତ୍ର ମିଳିଲା, ସୁନା ଗହଣା କଣ ମିଳୁଛି, ଭିତରେ କଣ ସବୁ ଫର୍ଣ୍ଣିଚର ଅଛି, ଇମ୍ପୋର୍ଟେଡ ସାମାନ କଣ ରହିଛି, ତମାମ ଜିନିଷର ଭିଜୁଆଲ ନେଇପାରିବେ, ତଥ୍ୟ ମଧ୍ୟ ନିଅନ୍ତି। କିନ୍ତୁ ଇଏ ରେଡ୍ ଆଜି ଦେଖୁଥିବେ ଯେ ଭିତରକୁ ବର୍ତ୍ତମାନ ଛଡାଯାଉ ନାହିଁ, ଭିତରେ କଣ ଚାଲିଛି ତାହା କୌଣସି ମତେ ଜାଣିବା ସମ୍ଭବପର ହେଉନାହିଁ। ଇଏ ଘର ଦେଖୁଥିବେ ଯୋଉଟା କି ଡୁପ୍ଲେକ୍ସ, ଡୁପ୍ଲେକ୍ସରେ ସେ ବର୍ତ୍ତମାନ ତା ପାଖରେ ଗୋଟେ ଗାଡି ରହିଛି ଏବଂ ଏଇ ଘରଟା ସେ ଭଡା ଆକାରରେ ନିଅନ୍ତି, ଏଠି ରୁହନ୍ତି। ବାକି ଆପଣ ଦେଖୁଥିବେ ଏସ୍ପ୍ଲାନେଡକୁ ନେଇକରି ଆରମ୍ଭ କରି ବିଭିନ୍ନ ସ୍ଥାନରେ ଭୁବନେଶ୍ୱରରେ ତାଙ୍କର ଘର ରହିଛି, ଯୋଉଟା ସେ ଘର କିଣିଛନ୍ତି, କୋଉଠି ଦୋକାନ ଘର କିଣିଛନ୍ତି। ଏହା ସହିତ ବ୍ରହ୍ମପୁରରେ ତାଙ୍କର ପୈତୃକ ଘରରେ ମଧ୍ୟ ରେଡ୍ ଚାଲିଛି। ତେବେ ସମ୍ବଲପୁର ସ୍ଥିତି ଯଦି କହିବା, ସମ୍ବଲପୁରରେ କଣ ମିଳୁଛି ଏପର୍ଯ୍ୟନ୍ତ ଭିଜିଲାନ୍ସ କିଛି ଖୋଜ ଖବର ଦଉନାହିଁ। ବଡ କଥା ହଉଛି ଆଜି କବାଟ କିଳି ଭିତରୁ ଭିଜିଲାନ୍ସ ଅଧିକାରୀ ଆଜି ରେଡ୍ କରୁଛନ୍ତି। ଅନ୍ୟ ରେଡ୍ ଗୁଡିକ ଯେତେବେଳେ ଦେଖୁ ବିଭିନ୍ନ ବାବୁମାନଙ୍କୁ ରେଡ୍ କରାଯାଏ, ସେଇ ସମୟରେ ପ୍ରାୟତଃ ଭିତରକୁ ଛାଡ଼ିଥାନ୍ତି, ଆପଣ ଆରାମସେ ଭିଜୁଆଲ ନେବେ ଏବଂ ଭିତରୁ ଲାଇଭ କରିବାର ସୁଯୋଗ ଥାଏ। କିନ୍ତୁ ଆଜି ଭିଜିଲାନ୍ସ ବାବୁଙ୍କ ମନରେ, ଭିଜିଲାନ୍ସ ଅଧିକାରୀଙ୍କ ମନରେ କଣ ଜୁଟିଛି, ସେମାନେ ଭିତରକୁ ଆଜି ଛାଡୁନାହାନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ କାଗଜପତ୍ର କଣ ଜବତ ହେଲା, ସୁନା ରୂପା କେତେ ମିଳିଲା। ଏହା ସହିତ ଦ୍ୱିତୀୟ କଥା କହିବେ ଯେ ତାଙ୍କର LIC କେତେ, ବ୍ୟାଙ୍କ ଡିପୋଜିଟ କେତେ, ଘରେ କଣ କଣ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ତମାମ ଜିନିଷର କୌଣସି ଜିନିଷ ଖୋଜ ଖବର ନାହିଁ। ଏଇଥିପାଇଁ କୁହାଯିବ ଯେ ଭିଜିଲାନ୍ସ କୌଣସି ତଥ୍ୟ ବର୍ତ୍ତମାନ ଦଉନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ କଣ ଭିତର ଚାଲିଛି, ଭିତରେ ମଧ୍ୟ
ଓକେ, ଆପଣ ରଖ, ମୁଁ ଫେରୁଛି ଆପଣଙ୍କ ପାଖକୁ ଗୁଣମଣି। ଆମ ସହିତ ନିରଦ ପଟ୍ଟନାୟକ ମଧ୍ୟ ଯୋଡ଼ି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, ଭୁବନେଶ୍ୱର ମଧ୍ୟ ଅନ୍ୟ କିଛି ସ୍ଥାନରେ ରେଡ୍ ଚାଲିଛି, କିଭଳି ଦେଖୁଛନ୍ତି ଆପଣ ସେଠି ଚଢାଉକୁ, ସୂଚନା କ'ଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ରହିଛି ବେହେରା ସାହି, ନୟାପଲ୍ଲୀ ବେହେରା ସାହିର ମେଟ୍ରୋ ସିଟି ରହିଛି, ମେଟ୍ରୋ ସିଟିର ଯେଉଁ ଫ୍ଲାଟ୍ ରହିଛି, ମୁଁ ଟିକେ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଏପଟେ ଆସିକି ଦେଖେଇବା ପାଇଁ। ଏଇ ଯେଉଁ ଫ୍ଲାଟ୍ ସବୁ ରହିଛି, ଏ ଫ୍ଲାଟ୍ର ଯୋଡ଼ିଏ ବ୍ଲକରେ ଯୋଡ଼ିଏ ଫ୍ଲାଟ୍ ବାବୁଙ୍କର ରହିଛି, ବାବୁଙ୍କ ନାଁରେ। ଏବଂ ଦୁଇଟି ଫ୍ଲାଟ୍ ଯିଏକି ଆଲିସାନ ଫ୍ଲାଟ୍ 3 BHK ଘର ଏଠାରେ ରହିଛି। ଏବଂ ଏଠି ମଧ୍ୟ ବାବୁ ଗୋଟିଏ ବ୍ଲକରେ ରହନ୍ତି, ଆମେ ଯେଉଁ ବ୍ଲକରେ ରହିଛୁ ସେ ବ୍ଲକରେ ତାଙ୍କର ସମ୍ପର୍କୀୟ ରହୁଛନ୍ତି ଏବଂ ସମ୍ପର୍କୀୟଙ୍କର ସହିତ ସେ ଏ ଫ୍ଲାଟ୍ଟି ତାଙ୍କ ନାଁରେ ରଖିଛନ୍ତି ଏବଂ ସମ୍ପର୍କୀୟଙ୍କୁ ଦେଇଛନ୍ତି ନା ଭଡ଼ା ଦେଇଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ଭିଜିଲାନ୍ସ ଖୋଲତାଡ଼ କରୁଛି। ଏବଂ ଭିଜିଲାନ୍ସ ଏ ଘରେ ପୁରା ଯାଞ୍ଚ କରୁଛି ଏବଂ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନେ ଅଧିକାରୀ ଅଛନ୍ତି, ଏ ଘରକୁ ଟୋଟାଲ ମାପଚୁପ କରୁଛନ୍ତି, କେତେ ଦୈର୍ଘ୍ୟ, କେତେ ପ୍ରସ୍ଥ ଏବଂ କେତେ କବର୍ଡ଼ ରହିଛି, କ'ଣ କ'ଣ ଲାଗିଛି ସେ ସମ୍ପର୍କରେ ପୁରା ମାପ କରୁଛନ୍ତି। ମାପ କରିବା ପରେ ଏଇ ଯେଉଁ ଦେଖୁଛନ୍ତି ସ୍କେଚ୍ ଦେଖୁଛନ୍ତି, ଏ ସ୍କେଚ୍ ଦ୍ୱାରା ସେ ମାପର ଯେଉଁ ରହିଛି ତରିକା ରହିଛି, ସେ ତରିକାରେ ଏ ମାପକୁ ସେ ଠିକ୍ କରୁଛନ୍ତି, କେତେ ଫୁଟରେ କେତେ ଫୁଟ ଘର ଅଛି, କେତେ ଫୁଟରେ କେତେ ଫୁଟ କବର୍ଡ଼ ଅଛି, କେତେ ଫୁଟରେ କେତେ ଫୁଟ ଡୋର ଅଛି ଏବଂ କେତେ ଫୁଟରେ କେତେ ଫୁଟ ୱିଣ୍ଡୋ ଅଛି। ଏ ସବୁ ମାପ କରିବା ସହିତ ଘରର ଆସବାବପତ୍ର ଯେଉଁ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଟୋଟାଲ ଟିମ୍ ଯିଏ ରହିଛନ୍ତି ଲାଇନ୍ ଡିପାର୍ଟମେଣ୍ଟର ଟୋଟାଲ ଟିମ୍ ଏଠାରେ ରହି ଏ ଯାଞ୍ଚକୁ ଆଗେଇ ନେଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁ ରୁମ୍ ରହିଛି, ସେ ଆଉ ଗୋଟିଏ ରୁମ୍କୁ ଆମେ ଯିବା, ଯେଉଁ ରୁମ୍ରେ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ଏଠି କେତେ କାଗଜପତ୍ର ରହିଛି, କ'ଣ ସବୁ ବାହାରିଛି ସେ ସମ୍ପର୍କରେ ଯାଞ୍ଚ କରୁଛନ୍ତି। ଏବଂ ଏ ଯେଉଁ କାଗଜପତ୍ର ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ଯିଏ ରହିଛନ୍ତି, ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ଯାଞ୍ଚ ଚାଲିଛି, ସେ ଯାଞ୍ଚରେ ଯେଉଁ ଅଫିସରମାନେ ଅଛନ୍ତି ଏଠି ଯାଞ୍ଚରେ ଯୋଗ ଦେଇଛନ୍ତି, ସେମାନେ ପୁରା ତନ୍ନ ତନ୍ନ କରି ଗୋଟିଏ ଗୋଟିଏ କାଗଜ, ଗୋଟିଏ ଗୋଟିଏ ବିଲ୍, କେଉଁ ଘରେ କ'ଣ ଅଛି, କେଉଁ ଘରେ କ'ଣ ନାହିଁ, ସେ ସବୁ ବାବଦରେ ଆପଣଙ୍କର ଯାଞ୍ଚ ଚାଲିଛି। ଆପଣ ଜାଣିଥିବେ ଯେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଯେଉଁ ଅଧିକାରୀମାନଙ୍କୁ ଯେଉଁଭଳି ଭାବରେ ଭିଜିଲାନ୍ସ ତାର ଜାଲରେ ପକାଉଛି, ତାର ପୁରା ଠିକଣା ନେଉଛି ଏବଂ ପୁରା ଠିକଣା ଉପରେ ଚଢ଼ାଉ କରୁଛି। ଆଜି ତ ୭ଟି ଜାଗାରେ ଏ ବାବୁଙ୍କର ଚଢ଼ାଉ ଚାଲିଛି। ଷ୍ଟେଟ୍ ଲାବୋରେଟୋରୀ ସମ୍ବଲପୁରରେ ଥିବା ଏ ବାବୁ ଯେତେବେଳେ ରହିଛନ୍ତି, ତାଙ୍କର ଚାକିରି ଜୀବନ ଆଉ କେତେ ବର୍ଷ ଥିଲା, କେତେ ବର୍ଷ ହେଲା ଏମାନେ ଚାକିରି କଲେଣି। ତା ସହିତ ଏକ୍ସପ୍ଲାନେଟ୍ ଭଳି ବଡ଼ ମଲ୍ରେ ବାବୁଙ୍କର ରହିଛି ଗୋଟେ ଦୋକାନ ଘର ଏବଂ ବ୍ରହ୍ମପୁରରେ ମଧ୍ୟ ୟାଙ୍କର ରହିଛି ଘର ରହିଛି। ଏ ସବୁ ବାବଦରେ ଯିଏ ରହିଛନ୍ତି ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନେ ଅଧିକାରୀ ଆସିଛନ୍ତି, ସେମାନେ ତନ୍ନ ତନ୍ନ କରି ଏ ଟେପ୍ ମାଧ୍ୟମରେ ସବୁ ମାପଚୁପ କରୁଛନ୍ତି। କେଉଁଠି ଟିଭି ଲାଗିଛି, କେଉଁଠି ଫ୍ରିଜ୍ ଅଛି, କ'ଣ ଆସବାବପତ୍ର ଅଛି, କ'ଣ କାଗଜପତ୍ର ଅଛି, ଏଠି ଜମିବାଡ଼ିର କାଗଜପତ୍ର ଅଛି କି ନାହିଁ, ଗାଡ଼ି ମିଳିଛି କି ନାହିଁ, ଯେଉଁ ବ୍ୟାଙ୍କ ରହିଛି ବ୍ୟାଙ୍କ ପାସବୁକ୍କୁ ସବୁ ବର୍ତ୍ତମାନ ଗୋଟି ଗୋଟି କରି ଦେଖାଯାଉଛି। କେଉଁ ବ୍ୟାଙ୍କ ପାସବୁକ୍ ଯେଉଁ ମିଳିଛି ସେଥିରେ କେଉଁ ବ୍ୟାଙ୍କରେ କେତେ ଟଙ୍କା ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ତା ସହିତ ଆଉ କିଛି ସମୟ ପରେ ହୁଏତ ବ୍ୟାଙ୍କ ଯେତେବେଳେ ଟିମ୍ ଯିବ ସେଠି ବ୍ୟାଙ୍କରେ ଅନୁଧ୍ୟାନ କରିବ କେଉଁ ବ୍ୟାଙ୍କ ଖାତାରେ କେତେ ଟଙ୍କା ଗଚ୍ଛିତ ଅଛି। ତେଣୁ ବାବୁଙ୍କର ତ ପ୍ରାୟ ଏଇ ଯେଉଁ ଦୁଇଟି ରହିଛି ବର୍ତ୍ତମାନ ଘର ରହିଛି, ଫ୍ଲାଟ୍ ରହିଛି, ଯେଉଁ ମଲ୍ରେ ଯେଉଁ ଦୋକାନ ଘର ରହିଛି, ୟାକୁ ନେଇ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଏବଂ ଆପଣ ଜାଣିଛନ୍ତି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବାହାରିଲେ ଜେଲ୍ ହାଜତ ଦେଖିବା ଥୟ। ତେଣୁ ବାବୁଙ୍କର ଆକଳନ କରାଯାଉଛି, ଆକଳନରେ କେତେ ଟଙ୍କା ବାହାରୁଛି ଏବଂ କେତେ।
ଓକେ, ବିଲକୁଲ। ଆଗକୁ ଆଉ କ'ଣ ସବୁ ଖୁଲାସା ହେଉଛି, କ'ଣ ସବୁ ଜବତ କରାଯାଉଛି ତା ଉପରେ ନଜର ରହିବ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ। ଚିଫ୍ ରିପୋର୍ଟର ଗୁଣମଣି ବିଶ୍ୱାସ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ। ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।